ଲିଞ୍ଚିଂ ଅଳ୍ପ କିଛି ଯେଉଁମାନେ ବାଟହୁଡ଼ାଙ୍କ ପାଇଁ ଆମ ଦେଶ ବହୁ ସମୟରେ ବଦନାମ ହେଉଥିଲା। ଆଉ ଗତ IPC ଏଥିପାଇଁ ଅଲଗା ପ୍ରାବଧାନ କିଛି ତା'ର ସ୍ୱତନ୍ତ୍ର ଭାବରେ ନଥିଲା। ଏଣିକି ଏ ପ୍ରକାରର ଦୃଶ୍ୟ କାର୍ଯ୍ୟ କରୁଥିବା ଅପରାଧୀମାନଙ୍କର ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଏହା ନିଆଯାଇପାରିବ। ବୋଧହୁଏ ସବୁଠାରୁ ବଡ଼ ବଡ଼ ପ୍ରାବଧାନ ହେଉଛି ସଂଗଠିତ ଅପରାଧର ଶ୍ରେଣୀ, ଯେଉଁଟାରେ କି ଆମେ ସମସ୍ତେ ବହୁ ସମୟରେ ଆଫେକ୍ଟେଡ଼ ମଧ୍ୟ ଆମେ ହେଇଥାଉ। ଆଉ ସେଇ ବିଭିନ୍ନ ପ୍ରକାରର ଅପରାଧ ଗୁଡ଼ିକ ଯାହାକି ଯଥା ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଚାହେଁ, ଅପହରଣ, ଡକାୟତି, ଗାଡ଼ି ଓ ଯାନବାହନ ଚୋରି, ଜବରଦସ୍ତ ବଟି ଆଦାୟ କରିବା, ଜମି ଦଖଲ କରିବା, ଟଙ୍କା ବଦଳରେ ହତ୍ୟା ବା କଣ୍ଟ୍ରାକ୍ଟ କିଲିଂ ଯାହା କୁହାଯାଉଛି, ଆର୍ଥିକ ଅପରାଧ, ସାଇବର କ୍ରାଇମ୍, ନିଶାଦ୍ରବ୍ୟ, ଅସ୍ତ୍ରଶସ୍ତ୍ର ତଥା ବେନିୟମ ଜିନିଷର ଚୋରା ଚାଲାଣ ଏବଂ ଦେହ ବେପାର ଓ ପଣବନ୍ଦୀ ପାଇଁ ମାନବ ତସ୍କରୀ ପରି ଅପରାଧିକ ସଂଗଠିତ ଅପରାଧର ତାକୁ ସଂଜ୍ଞାଭୁକ୍ତ ମଧ୍ୟ କରାଯାଇଛି। ଏହାଦ୍ୱାରା ଅପରାଧୀମାନଙ୍କୁ କଠୋରରୁ କଠୋର ଦଣ୍ଡିତ କରାଯାଇପାରିବ। ସେହିପରି ସହରାଞ୍ଚଳରେ ଏକ ପ୍ରକାର ବ୍ୟାଧି ସାଜିଥିବା ଆମର ଯାହାକୁ ରାଜାହାନି କୁହାଯାଉଛି ବା ସ୍ନାଚିଂ, ଇଏ ସ୍ନାଚିଂକୁ ନୂତନ ଭାବରେ ପରିଭାଷିତ କରି କଠୋର ବ୍ୟବସ୍ଥା ମଧ୍ୟ ଏବେ ନୂତନ ଆଇନରେ ତାକୁ ପରିବର୍ତ୍ତନ ଆଣିକରି ରଖାଯାଇଛି। ବ୍ରିଟିଶ ସମୟରେ ଥିବା ସେଡ଼ିସନ୍ ତାକୁ ବାଦ ଦିଆଯାଇଛି ଏବଂ ଟ୍ରିଜନକୁ ନୂଆ ଆଇନରେ ମାନ୍ୟତା ଦିଆଯାଇଛି, ଯାହାଫଳରେ ଦେଶ ବିରୁଦ୍ଧରେ ଯେଉଁମାନେ ବି କାର୍ଯ୍ୟ କରୁଥିବେ ସେମାନଙ୍କୁ ସାବାଡ଼ କରିବା ପାଇଁ ଏଥିରେ ନୂଆ ଶକ୍ତି ବ୍ୟବହାର କରିବାର ଇଏ ପ୍ରାବଧାନ ମଧ୍ୟ ରଖାଯାଇଛି। ଭାରତ ସମ୍ବନ୍ଧରେ ଅନେକ ଲୋକଙ୍କର ବିଭିନ୍ନ ଧାରଣା ଅଛି, ଆପଣମାନେ ବି ସମସ୍ତେ ଜାଣିଥିବେ। India is an over legislated but under implemented country. ଆମ ଦେଶରେ ବହୁତ ବଡ଼ ଆଇନ, ବଡ଼ ବଡ଼ ଲମ୍ବା ଆଇନ ଅଛି, ଏତେ ଅଧିକ ଅଛି ଯେ ସେଥିରୁ ଅଧିକାଂଶ ଆମର ଆଉ ଆଜି ଦିନରେ ମଧ୍ୟ ତାର ପ୍ରାସଙ୍ଗିକତା ମଧ୍ୟ କିଛି ବୋଧ ହୁଏ ନାହିଁ। ଆପଣମାନେ କିନ୍ତୁ ସମସ୍ତେ ଜାଣିଥିବେ, ଅବଗତ ମଧ୍ୟ ଥିବେ, ଗତ 10 ବର୍ଷ ଭିତରେ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ 1550ରୁ ବି ଅଧିକ ବେକାର ଆଇନକୁ ଉଚ୍ଛେଦ କରିଦେଇଛନ୍ତି। ଆମେ ମଧ୍ୟ ଆମ ରାଜ୍ୟର ଏମିତି ବେକାର ଆଇନକୁ ଯେଉଁଟା କାର୍ଯ୍ୟକାରୀ ହେଉନାହିଁ, ଆବଶ୍ୟକତା ବି ନାହିଁ ଆଜିର ସମୟରେ, ତାକୁ ଚିହ୍ନଟ ପ୍ରକ୍ରିୟା ଏ କାର୍ଯ୍ୟକ୍ରମ ମଧ୍ୟ ଆମେ ଆରମ୍ଭ କରିଛୁ ଏବଂ ଖୁବ୍ ଶୀଘ୍ର ଏ ଅପ୍ରାସଙ୍ଗିକ ଆଇନ ସବୁକୁ ଓଡ଼ିଆ ଗଦାକୁ ପଠାଇ ଦେବା ପାଇଁ ଚିନ୍ତା କରୁଛୁ। ଆଉ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଆମର ମାନ୍ୟବର ଆଇନ ମନ୍ତ୍ରୀଙ୍କୁ, ଏ କାର୍ଯ୍ୟକୁ ଟିକେ ଅଧିକ ତ୍ୱରାନ୍ୱିତ କରିବେ ଏବଂ ଆମେ ତାହାକୁ ମଧ୍ୟ ସେଇ ଅନୁସାରେ ଏହାକୁ ନିଶ୍ଚିତ ଭାବରେ ତାକୁ ରଦ୍ଦ କରିକରି ଆଗାମୀ ଦିନରେ ଯାହା ଆମର ଆବଶ୍ୟକତା ଅଛି ଆଜିର ସମୟରେ ତାକୁ ଆଧାର କରି ଆମକୁ ଯୋଡ଼ିବା ପାଇଁ ପଡ଼ିବ। ମୋର କହିବାର କଥା ହେଉଛି, ଆମ ଦେଶରେ ବିଭିନ୍ନ ଅପରାଧକୁ ସମାଧାନ କରିବା ପାଇଁ କୌଣସି ଆଇନର ଅଭାବ ନାହିଁ, କିନ୍ତୁ ବାସ୍ତବିକ ବଡ଼ କଥା ହେଉଛି ତାକୁ କାର୍ଯ୍ୟକାରୀ କରିବାର ଆମର ମୋଟୋ ବା ମନୋଭାବ, ଆମର ମନୋଭାବ ସେଇ ଅନୁସାରେ ଆମେ ତାକୁ ତିଆରି କରିପାରୁନାହାନ୍ତି। ଏ ପରିପ୍ରେକ୍ଷୀରେ।